ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଚ୍ୟାନେଲ୍ ସମ୍ବିତ ସଙ୍ଗୀତା କୁକ୍ ଆଣ୍ଡ ଆର୍ଟରେ। ଆଜି ଆମେ ବନାବାର୍ ଲାଗି ଯାଉଛୁଁ ବାଇଗଣର ଚଟପଟା ଆଇଟମ୍ ଗୋଟେ। ତ କେନ୍ତା ବନାମା ଯେ ସେଟା ଦେଖୁନ୍। ଫାର୍ଷ୍ଟ ମୁଇଁ ବାଇଗଣକେ ଭଲସେ ଧୋଇ ଦେଇଛେଁ ଆଉ ଏଇଟା କାଟି ଦେଇଛେଁ ଏମିତି 4 ପିସ୍ ହଉ କି ଆପଣ 2 ପିସ୍, ଯଦି ପତଲା ବାଇଗଣ ହେ ତ 2 ପିସ୍ରେ କଟ୍ କରିବେ, ଯଦି ଟିକେ ମୋଟା ମୋଟା ବି ଥିସି ବାଇଗଣ ତ ତାକେ 4 ପିସ୍ରେ କାଟମା। ତାରପରେ ମୁଇଁ ଲୁଣ ଟିକେ ଦେଇକିନା ଏତାକେ ଭଲସେ ଗୁଳେଇ ଦେମି। କମ୍ ଲୁଣ ଦେବେ ତାକି ଆମେ ଲାଷ୍ଟ ଯେନ୍ ତାର ଫାଇନାଲ୍ ପ୍ରୋସେସ୍ରେ ଆମେ ସେନୁ ଫେର୍ ଲୁଣ ଆଡ଼୍ କର୍ମା, ତ ହେଥିର୍ଲାଗି ମୁଇଁ କମ୍ ଇନ ଦଉଛେଁ ଲୁଣ, ଆପଣ ଦେଖିକିନା ଦେବେ, କମ୍ ଦେବେ। ଆଉ ତାକେ ଆପଣ ଭାଜିଲେ ବି ହବା ତେଲରେ, ମାନେ ତାୱାରେ ମୁଇଁ ଯେନ୍ତା ଭାଜିଛେଁ, ନାହେଲେ ଆପଣ ଛାଣିଲେ ବି ସେଟା ଚଳବା, ଆପଣ ଛାଣି ବି ପାରବେ ତାକେ। ତ ଏଇଟା ଦେଖୁନ୍, ମୁଇଁ ଏନ୍ତେ ଭାଜିଦେମି ତାକେ। ଏଇଟା ବହୁତ ଜଲ୍ଦି ହେଇଯିବା, ବହୁତ କ୍ୱିକ୍ ରେସିପି ଏ। ଆପଣମାନଙ୍କର ଘରକେ ଯଦି ହଠାତ୍ କିଏ ଏନ୍ତା ଗେଷ୍ଟ ପଲେଇ ଆସୁଛନ୍ ବେଲେ ଆପଣ ଇ ଆଇଟମ୍ ବନେଇକିନା ଆପଣ ଦେଇପାରବେ, ଦେଖିବେ କେତେ ବଢ଼ିଆ ଲାଗ୍ବା ଯେ। ଆଉ ଏଇଟା ଏନ୍ତେ ହିଁ ବନାମା ଆଉ ଏଟାକେ ଚାରିଆଡ଼ୁ ଭଲସେ ଭାଜ୍ମା। କିଏ ଯଦି ହଠାତ୍ ଏନ୍ତା ଗେଷ୍ଟ ପଲେଇ ଆଇସନ୍ ବେଲେ ଆମର୍ ମାନେ ମୁଡ଼୍ କାମ୍ ନାଇଁ କରେ ଯେ ଆମେ କାଣା ବନେଇକିନା ଦମା କାଣା ନାଇଁ। ଏଇଟା ଗୋଟେ ତାର୍ ଲାଗି ବୋଲିକିନା ଗୋଟେ ବହୁତ ବଢ଼ିଆ ଆଇଟମ୍ ଏ, ବହୁତ କ୍ୱିକ୍ ଆଇଟମ୍ଟେ। ଆଉ ଏଇଟା ସାଙ୍ଗେ ସାଙ୍ଗେ ବନାବେ, ସାଙ୍ଗେ ସାଙ୍ଗେ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ମୁଇଁ ଭାଜି ହେଇଗଲାନ ଏଇଟା। ତ ଭାଜି ଦେଲା ପରେ ମୁଇଁ ତାକେ ପ୍ଲେଟ୍ରେ ବାହାର କରିଦେମି। ଆଉ ଏମିତି ପାଖେ ପାଖେ ଲାଗି ଲାଗିକିନା ଏମିତି ସଜେଇକିନା ରଖ୍ବେ। ଆଉ ଗୋଟେ ଜିନିଷ, ଦୁଇଟା ଜିନିଷ ଏ, ଗୋଟେ ସଜେଇ ସଜେଇ ରଖିଲେ ତାର ଅଲଗା ଫାଇଦା ବି ଅଛି, ମୁଇଁ ଲାଷ୍ଟରେ ଆପଣମାନଙ୍କୁ ଦେଖାମି। ଆଉ ଏମିତି ଯଦି ରଖ୍ବେ ବେଲେ ଦେଖବାର୍ ଲାଗି ଯେନ୍ ଜିନିଷ୍ ଭଲ୍ ଲାଗ୍ସି, ଖାଇବାର୍ ଲାଗି ବି ଅବଭିୟସଲି ଭଲ୍ ହି ଲାଗ୍ସି। ତ ହେଥିର୍ଲାଗି ଯେତେବେଳେ ବି ଆମେ କେନ୍ସି ଜିନିଷ୍ ବନଉଛେଁ, ତାକେ ୱେଲ୍ ପ୍ରିପେୟାର କରିକିନା ବନାବାର୍ କଥା ସବୁ ଜିନିଷକେ। ଆଉ ମୁଇଁ ଭାଜି ଦେଲା ପରେ ବାଇଗଣ ସବୁକେ ମୁଇଁ ଗୋଟେ ଛୁଙ୍କଟେ ଦେଇ ଦଉଛେଁ। ଏଇଟା ଗ୍ୟାସ୍ ଆପଣଙ୍କୁ ଡବଲ୍ ଲଗାବାର୍ ଲାଗି ନାଇଁ ପଡ଼ବା ବୋଲିକିନା ସେଇ ତାୱାରେ ମୁଇଁ ଏଇଟା ବନେଇ ଦଉଛେଁ। ଗୋଟେ ଚାମଚ ତେଲରେ ଜିରା, ସୋରିଷ ଟିକେ, ଜିରା ଟିକେ ଆଉ ଆମର କରି ଲିଭ୍ସ ଯେନ୍ ଥିସି, ମେସିଙ୍ଗା ପତର, ତାକେ ଦେଇକିନା ମୁଇଁ ଏଟାକେ ଛୁଙ୍କ ଗୋଟେ ଦେଇ ଦଉଛେଁ ଆଉ ଗ୍ୟାସ୍କେ ଅଫ୍ କରିଦେମି। ଏଇଟା ଲାଷ୍ଟରେ ମୁଇଁ ଆଡ଼୍ କରମି ବାଇଗଣ ଉପରେ। ଦେଖୁନ୍, ଇତାର ଇଟା ଆମର ରେଡ଼ି ହେଇଯାଇଛେ ବାଇଗଣ ପୁରା ସବୁକେ ମୁଇଁ ଭାଜି ଦେଇଛେଁ। ଇତାର ଉପରେ ଇହାଚେନ୍ ଆମେ ବାକି ସବୁ ଜିନିଷ ଚଟପଟା ଆଇଟମ୍ ପକାମା, ଯେନ୍ଥିର୍ଲାଗି କି ହେଥିର୍ଲାଗି ତାର୍ ନାଁ ଏ ବାଇଗଣ ଚଟପଟା। ତ ଦେଖୁନ୍, ଲାଷ୍ଟରେ ମୁଇଁ ଏଟାକେ ତାର୍ ଉପରେ କାଣା କର୍ମି, ଦହିକେ ପକାମି। ଆପଣ ଦହି ଦେଲା ବେଳେ କେୟାରଫୁଲି ଦେବେ, ମାନେ କେୟାରଫୁଲି ମାନେ କାଣା କି ସବୁ ବାଇଗଣରେ ଆପଣ ପକାବେ, କେୟାରଫୁଲି କିଛି ନାହିଁ ସେ, ମାନେ ସବୁ ବାଇଗଣ ଉପରେ ତାକେ ଠିକ୍ସେ ପକାବେ, ଯେନ୍ତାକି ସବୁ ବାଇଗଣରେ ଲାଗ୍ବା। ଆଉ ହେଥିର୍ଲାଗି ମୁଇଁ ଯେନ୍ କହୁଥିଲି ଲାଗି ଲାଗି ସବୁ ବାଇଗଣକେ ରଖ୍ବେ ବୋଲିକିନା, ଇ ମାନେ ସବୁ ଜିନିଷ ଆମେ ପକାଲା ବେଳେ ଏଇଟା ତଳେ ନାଇଁ ପଡ଼ବା କେନ୍ସି ଜିନିଷ୍ ବୋଲିକିନା ଆମେ ତାକେ ଭଲସେ ଏଇଟା ପକାମା। ଆଉ ଲାଷ୍ଟରେ ଏଇଟା ମୁଇଁ କାଣା କରୁଛେ, ତାର୍ ମାନେ ଦହି ପକାଲା ପରେ ଜିରାକେ ଭାଜିକିନା ଗୁଣ୍ଡ କରିକିନା ପକାଲି ସେଟା। ଆଉ ଏଇଟା ହଉଛି ଚାଟ୍ ମସଲା। ଚାଟ୍ ମସଲାର ଆଉ ଗୋଟେ ସବଷ୍ଟିଚ୍ୟୁଟ୍ ହଉଛେ ଆପଣ ଜଲଜିରା ପାଉଡ଼ର ବି ୟୁଜ୍ କରିପାରିବେ ଯଦି ଆପଣଙ୍କ ପାଖେ ଚାଟ୍ ମସଲା ଆଭେଲେବଲ୍ ନାଇଁନ। ଏଇଟା କିଛି ଲାଲ ମିର୍ଚା ପାଉଡ଼ର। ଦେଖୁନ୍ କେନ୍ତା ଦିଶଲା ଯେ, ବହୁତ ହି ସୁନ୍ଦର ଦିଶছে ଆଉ ଖାଇବାର୍ ଲାଗି ବି ଏନ୍ତା ବହୁତ ଟେଷ୍ଟି ଲାଗ୍ସି। ଏଇଟା ତାର୍ ଉପରେ ମୁଇଁ କଳା ଲୁଣ ଟିକେ, ବ୍ଲାକ୍ ସଲ୍ଟ ଦେଇଦେଲି ଆଉ ପ୍ଲେନ୍ ସଲ୍ଟ ବି ଟିକେ ଦେଇଦେମା, ଯେହେତୁ ଆମେ ସେତେବେଳେ ବନାଲା ବେଳେ କମ୍ ଦେଇଥିଲା। ତ ଇହାଚେନ୍ ହାଲକା ଟିକେ ଖାଲି ସ୍ପ୍ରିଙ୍କଲ୍ କର୍ମା ତାର୍ ଉପରେ ଆଉ ଏଇଟା ଲାଷ୍ଟରେ ଛୁଙ୍କକେ ଦେଇଦେମା ତାର୍ ଉପରେ। ଦେଖୁନ୍, ଆମର ରେଡ଼ି ହେଇଗଲା। ଏଇଟା ବହୁତ କ୍ୱିକ୍ ରେସିପି ଏ, ଆପଣ ଘରେ କେବେ ବନଉନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଆଉ ଭଲ୍ ଲାଗଲେ ମୋତେ ନିଶ୍ଚୟ କମେଣ୍ଟ କରିକିନା କହିବେ ଯେ କେନ୍ତା ଲାଗଲା କାଣା ଯେ। ତ ଏନ୍ତା ଆହୁରି ଭଲ୍ ଭଲ୍ ରେସିପି ମୁଇଁ ଆପଣମାନଙ୍କର ଲାଗି ନେଇକିନା ଆସ୍ମି। ମୋ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଲାଷ୍ଟ ତକ୍ ମୋର୍ ଭିଡ଼ିଓ ଦେଖିଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ। Thank you so much.